ବିଜେଡ଼ି ଯେହେତୁ ବର୍ତ୍ତମାନ ବିରୋଧୀ ଦଳରେ, ବିରୋଧୀ ଦଳ ରହିବା ପାଇଁ ବହୁତ ଲୋକଙ୍କର ଇଚ୍ଛା ନାହିଁ, କିନ୍ତୁ ବିଜେଡ଼ିରେ ଗୋଟେ ବହୁତ ବଡ଼ ହଲଚଲ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ତାକୁ ନେଇକରି ମୁଁ ଭାବୁନାହିଁ ଯେ ଗୋଟେ ବହୁତ ବଡ଼ ଆଶଙ୍କା ତିଆରି ହେଇଛି ବିଜେଡ଼ି ଭାଙ୍ଗିଗଲା ବେଳେ। କର୍ପୋରେଟର ମାନେ କ'ଣ ଗୋଟେ ଦଳୀୟ ମାନେ ମୁଣ୍ଡି। କର୍ପୋରେଟରକୁ ନେଇକରି ବେଶୀ ସମୟ କଥା ହେବାଟା ମାନେ ମୁଁ ଭାବୁ ଏଇଟା ଉଚିତ ହେବନି। ତେଣୁ ବିଜେପିର ବିଜେଡ଼ିର ଯଦି କର୍ପୋରେଟର ଯିଏ ଯୋଗ ଦେବେ, ତାଙ୍କର ତ କର୍ପୋରେଟର ପଦ ଚାଲିଯିବ ଦଳ ବଦଳ ନିରୋଧ ଆଇନ ଅନୁସାରେ। ତେଣୁ ସେ ଯୋଗ ଦେବେ କେମିତି? ଯଦି ଦୁଇ ତୃତୀୟାଂଶ ସଦସ୍ୟ, ଦୁଇ ତୃତୀୟାଂଶ କର୍ପୋରେଟର ଯୋଗ ନ ଦେବେ, ତାହେଲେ ତ ଯିଏ ଯୋଗ ଦେବେ ତାଙ୍କର ଦଳ ବଦଳ ନିରୋଧ ଆଇନ ଅନୁସାରେ ତାଙ୍କର ପଦବୀ ଚାଲିଯିବ। ବିଜେଡ଼ିରୁ ଏମିତି କିଛି ବହୁତ ବଡ଼ ନେତା ତ ଆସୁନାହାନ୍ତି ବିଜେପି। ତେଣୁ ବିଜେଡ଼ି ତାର ଜନଜାଗରଣ ଯାତ୍ରା କରୁଛି, କିନ୍ତୁ ନେତା ଆସିବେ ଯିବେ। ବିଜେପିକୁ ବହୁ ନେତା ଆସିବେ, ବିଜେପିରୁ ମଧ୍ୟ ବହୁ ନେତା ପରବର୍ତ୍ତୀ ସମୟରେ ଦେଖିବେ ସେମାନେ ମଧ୍ୟ ଅନ୍ୟ ଦଳକୁ ଯିବେ। କାରଣ ସରକାର ରହିଲା ପରେ ଯଦି ପଦପଦବୀ ନ ମିଳିବ, ଏବେ ସମସ୍ତେ ସେଠି ଅଛନ୍ତି ପଦପଦବୀ ମିଳିବ ବୋଲିକିରି, ପଦପଦବୀ ଯେତେବେଳେ ନ ମିଳିବ ତାପରେ ସେଠୁ ମଧ୍ୟ ଲୋକ ଖସିବା ଆରମ୍ଭ କରିବେ। ବର୍ତ୍ତମାନ ସରକାରରେ ଅଛନ୍ତି, ଆଶା ଅଛି, ତେଣୁ ସେ ଆଶା ଥିବା ପର୍ଯ୍ୟନ୍ତ ଲୋକ ରହିବେ, ଆଶା ଭାଙ୍ଗିଲେ ଲୋକ ତାପରେ ଖସିବା ଆରମ୍ଭ କରିବେ। ବିଜେଡ଼ି ଯେହେତୁ ବର୍ତ୍ତମାନ ବିରୋଧୀ ଦଳରେ, ବିରୋଧୀ ଦଳ ରହିବା ପାଇଁ ବହୁତ ଲୋକଙ୍କର ଇଚ୍ଛା ନାହିଁ, କିନ୍ତୁ ବିଜେଡ଼ିରେ ଗୋଟେ ବହୁତ ବଡ଼ ହଲଚଲ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ତାକୁ ନେଇକରି ମୁଁ ଭାବୁନାହିଁ ଯେ ଗୋଟେ ବହୁତ ବଡ଼ ଆଶଙ୍କା ତିଆରି ହେଇଛି ବିଜେଡ଼ି ଭାଙ୍ଗିଗଲା ବେଳେ। ବିଜେଡ଼ି ଭିତରେ ଏବେ ମଧ୍ୟ ମାନେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି ଆସ୍ଥା ଅଛି ଲୋକଙ୍କର ଏବଂ ଦଳୀୟ କର୍ମୀମାନେ ସମସ୍ତେ ଏକଜୁଟ ହେଇକରି ଅଛନ୍ତି।
ତାହେଲେ ମନୋବଳ ଭାଙ୍ଗୁଛି କି ନହେଲେ କାହିଁକି ଏ ଯୋଉ ଏମିତି ଗୋଟେ ଗୋଟେ ଦଳ ବଦଳ ଚାଲିଛି?
ନା, ଦଳ ବଦଳ କେଉଁଠି, ମାନେ ଗୋଟେ ମାସିଭ ଦଳ ବଦଳ କେଉଁଠି ହେଉଛି? ମାନେ ମୋ ନଜରରେ ଏପର୍ଯ୍ୟନ୍ତ ଗୋଟେ ମାସିଭ ଦଳ ବଦଳର ସ୍ଥିତି ତ ଆସିନାହିଁ ଯେ ବିଜେଡ଼ିରୁ ଏନମାସ ପଳେଇବା ନେତା କର୍ମୀ, ଏମିତି ହେଇଛି କି? ଏମିତି ତ ହେଇନାହିଁ ମୋ ଜାଣିବାରେ। ହଁ, କେତେବେଳେ କେଉଁଠି କେଉଁଠି ଗୋଟେ ସରପଞ୍ଚ ଚାଲିଗଲେ, କେଉଁଠି ଗୋଟେ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଚାଲିଗଲେ, କେଉଁଠି ଗୋଟେ କର୍ପୋରେଟର ଚାଲିଗଲେ, ଏଇଟା କ'ଣ ଗୋଟେ ଚିନ୍ତାର ବିଷୟ ଯେ ଯେତେବେଳେ ପର୍ଯ୍ୟନ୍ତ ହଁ ମମତା ମହନ୍ତ ଯିବାଟା ଗୋଟେ ଆପଣଙ୍କ ରାଜ୍ୟସଭାର ଗୋଟେ ସଂଖ୍ୟା କମିଗଲା, ସେଇଟାକୁ ନେଇକରି ଚିନ୍ତା କରାଯିବ। କେଉଁଠି କିଏ ଗୋଟେ କର୍ପୋରେଟର ଗଲେ ସେଥିରେ କ'ଣ ବିଜେଡ଼ିର କ୍ଷତି ହେଇଯିବ ନା ଚାଲିଯିବ?
କିନ୍ତୁ ଏଇ ଯୋଉ କର୍ପୋରେଟର ଯୋଉ ବର୍ତ୍ତମାନ ଯଦି ତାଙ୍କ ଦଳ ଛାଡ଼ିଲେ, ତାହେଲେ ତାଙ୍କ ପଦବୀ ତ ପଳେଇବ।
ନିଶ୍ଚିତ ଭାବରେ।
ଆଉ ଥରେ ଗୋଟେ ନିର୍ବାଚନ ହବ କି?
ନିଶ୍ଚିତ ଭାବରେ ଯଦି ଜଣେ କର୍ପୋରେଟର ଛାଡ଼ିବେ କି ଦୁଇ ଜଣ ଛାଡ଼ିବେ, ତାହେଲେ ତାଙ୍କର ସଭ୍ୟପଦ ରଦ୍ଦ ହେବ। ଜଣେ ଆଉ ତ ନିର୍ବାଚନ ହେବ, ଉପନିର୍ବାଚନ ହେବ।
ତା ପାଇଁ ତ ଆଉ ଥରେ ନିର୍ବାଚନ।
ଆପଣ ଯଦି ଜଣେ କର୍ପୋରେଟର ଛାଡ଼ିବେ କି ଦୁଇ ଜଣ ଛାଡ଼ିବେ କି ପାଞ୍ଚ ଜଣ ଛାଡ଼ିବେ, ତାହେଲେ ସେମାନେ ଦଳ ବଦଳ ନିରୋଧ ଆଇନ ଅନୁସାରେ ଅଯୋଗ୍ୟ ଘୋଷିତ ହେବେ।
ତାହେଲେ ଏମିତି କାହିଁକି ଛାଡୁଛନ୍ତି?
ତାଙ୍କର ଇଚ୍ଛା କ'ଣ ଗୋଟେ ହେଇଥିବ, କ'ଣ ଗୋଟେ ପାଇବାର ଆଶା ଥିବ, କ'ଣ ଗୋଟେ ମିଳିବାର ଆଶା ଥିବ। ଏ କର୍ପୋରେଟର ମାନେ ଛାଡ଼ିଲେ କ'ଣ ଗୋଟେ ସେ ବିଷୟରେ ଚିନ୍ତା କରିବା, ସେଟାକୁ ନେଇକରି ଗୋଟେ ସେମିତି କିଛି ହୁଏନି। କର୍ପୋରେଟର ୱାର୍ଡ଼ ମେମ୍ବରକୁ ନେଇକରି କ'ଣ ଚାଲେ ପାର୍ଟି?
କୁହାହଉଛି ମ୍ୟୁନିସିପାଲ ଭାଙ୍ଗି ଯାଉଛି।
ଭାଙ୍ଗୁ, ମ୍ୟୁନିସିପାଲିଟି ଗଢ଼ା ବି ହେଉଛି। ତିନି ଚାରିଟା ତ ନୂଆ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପଦ ଆସିଲାଣି ବିଜେଡ଼ି ପାଖକୁ। ୟା ଭିତରେ ଜୁନାଗଡ଼ ଆସିଲାଣି, କନ୍ଧମାଳ ଆସିଲାଣି, ସେଇଟା ମଧ୍ୟ ଆସୁଛି ଯାଉଛି। ଏଇଟା କିଛି ବଡ଼ କଥା ନୁହଁ। ଯଦି ଆପଣଙ୍କର କିଛି ବିଧାୟକ ଚାଲିଯିବେ କିଛି ତାପରେ ଯାଇକରି ଦଳ ଭିତରେ ଗୋଟେ ବଡ଼ ହଲଚଲ ହେଇଛି ବୋଲି କୁହାଯିବ। ଆଉ ଏମାନଙ୍କୁ ନେଇକରି ଏତେ ଚିନ୍ତା, କର୍ପୋରେଟର ଚାଲିଗଲେ, କର୍ପୋରେଟର ମାନେ ସବୁବେଳେ ଯିଏ କ୍ଷମତାରେ ଥାଏ ତା ଆଡ଼କୁ ଢଳନ୍ତି। କର୍ପୋରେଟର ମାନେ କ'ଣ ଗୋଟେ ଦଳୀୟ ମାନେ ମୁଣ୍ଡି। କର୍ପୋରେଟରକୁ ନେଇକରି ବେଶୀ ସମୟ କଥା ହେବାଟା ମାନେ ମୁଁ ଭାବୁ ଏଇଟା ଉଚିତ ହେବନି।